ହାଇ ଫ୍ରେଣ୍ଡସ୍, ମୁଁ ରିତୁ ସ୍ୱାଗତ ଜଣାଉଛି ମୋର ଫାଷ୍ଟ ମିନି ବ୍ଲଗ୍କୁ। ଆଜି ଆମ ପୁଅ କହିଲେ ସେ ଚାଉମିନ୍ ଖାଇବେ। ସେ ଚାଉମିନ୍ ଖାଇବା ପାଇଁ ଆମେ ଆମ ରେଷ୍ଟୁରାଣ୍ଟକୁ ଆସିଲୁ। ରେଷ୍ଟୁରାଣ୍ଟରେ ପହଞ୍ଚୁ ପହଞ୍ଚୁ ତାଙ୍କୁ ଜଣେ ଆଇସ୍କ୍ରିମ୍ ଦେଇଦେଲେ। ସେ ଆଇସ୍କ୍ରିମ୍ ତାଙ୍କ ମମି ନେଇକି କହିଲେ ତାକୁ ଫ୍ରିଜ୍ରେ ରଖିଦେବା, ତାକୁ ପରେ ଗଲାବେଳେ ଖାଇ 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 ଯିବେ। କିନ୍ତୁ ସେ ଜିଦି ଧରିଲେ ସେ ଖାଇବେ ବୋଲି ଏବେ, କିନ୍ତୁ ତାଙ୍କ ମମି ନେଇକି ତାକୁ ଫ୍ରିଜ୍ରେ ରଖିଦେଲେ। ଯେହେତୁ ରେଷ୍ଟୁରାଣ୍ଟରେ କମ୍ କଷ୍ଟମର୍ ଥିଲେ, ତେଣୁ ଆମେ ମାଇଁ ଭଣଜା ଟିକେ ସେଠି ଖେଳାଖେଳି କରିଲୁ। ତାପରେ ମୁଁ ପହଞ୍ଚିଗଲି କିଚେନରେ। କିଚେନରେ ତିଆରି ହେଉଥିଲା ଚାଉମିନ୍। ପୁଅ ପାଇଁ ଚାଉମିନ୍ ତିଆରି ହେଉଥିଲା। ମୁଁ ଟେକିଲି, ମା ଲୋ, ତାକୁ ଟେକି ପାରୁନଥାଏ, ଏତେ ଭାରି ସେ ଥାଏ। ତାପରେ ତାକୁ ମୁଁ ଗୋଳେଇ ମୋଳେଇକି ଯାହା ତାହା କରିଦେଲି। ଏବେ ପୁଅ ଟେଷ୍ଟ କରିବେ ମାଇଁଙ୍କ ହାତ ତିଆରି ଚାଉମିନ୍। ପୁଅ ପାଇଁ ପ୍ଲେଟ୍ରେ ସର୍ଭ କଲା ହେଲା ଚାଉମିନ୍। ଚାଉମିନ୍ ଟେଷ୍ଟ କରିକି କହିବେ କେମିତି ହେଇଛି। ପୁଅ ଚାଉମିନ୍ ଖାଇଲେ, ଆଉ ଟେଷ୍ଟି ହେଇଛି କହିଲେ। ତାପରେ ଆମ ପାଇଁ ଆସିଲା, ଯେହେତୁ ଗୁରୁବାର ଥିଲା, ଆମେ କିଛି ନନଭେଜ୍ ଖାଇଲୁନି, ଆମ ପାଇଁ ମଜିଟୋ ଆସିଲା। ମଜିଟୋ ପିଇ ସାରି ଆମେ ଘରକୁ ପଳେଇ ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।